ମ୍ୟାଡ଼ାମ, ଆପଣଙ୍କ ଡିଜାଇନ କ'ଣ ଆପଣଙ୍କ ମାଇଣ୍ଡରେ ଅଛି ଡିଜାଇନ ପାଇଁ?
ମାନେ କଲେଜ।
ତାହେଲେ କିଛି ନାହିଁ, କଲେଜ ଡ୍ରେସ୍ ପିନ୍ଧିକି ଯାଅ।
ମ୍ୟାମକୁ ସବୁ ପୂରଣ ହେଇଯିବ ତ।
କଣ କହୁଛ, ଏଇଟା ନା, ବ୍ଲୁ କଲର ଜିନିଷଟା ମୁଁ ହ୍ୱାଇଟ୍ କଲର ହିଁ ନେବ।
ଏଇଟା ନେଇଯିବା।
Ma'am, no bargaining, fix price.
Guys, ଦେଖନ୍ତୁ, ଆମର ସବୁ ବ୍ୟାଚ୍ ରେଡ଼ି ହେଉଛି। ବ୍ୟାଚ୍ ସମସ୍ତେ ପିନ୍ଧିବେ ବୋଲିକା। ଆଉ ମୁହଁଟା ଟିକେ ଦେଖନ୍ତୁ, ବ୍ଲଗ୍ ନ କଲାକୁ ରିଆକ୍ସନ୍ କିନ୍ତୁ ମିଳିଯାଉଛି।
ଲଗନ ଲଗନ ଗାଇସ୍, ଲଗେଇକି ଆଜି ପୁରା ଫଟୋ ଉଠାବ।
Yes, ଲେ କୁଇ। Yes, ଲେ କୁଇ।
ମୁଁ ଯଦି ନ ଆସିଥାନ୍ତି, ରିଗ୍ରେଟ୍ କରିଥାନ୍ତି ବୋଧେ, ସତ କଥା। ପଳେଇ ଆଇଲି, salute.
Hello guys, welcome back to my channel. ତ ଏମାନେ ସବୁ ପୁରା ବ୍ୟସ୍ତ ଅଛନ୍ତି। ସମସ୍ତେ ଟିକେ ଦେଖିଦିଅ। ଆଜି ଆମ
ଆଜି ଆମେ ପୁରା ସେମ୍। ଗାଇସ୍, ପୋପଟ ହେଇଗଲା ଆଜି, ପୁରା ପୋପଟ ହେଇଗଲା।
ମାନେ ଘୋଟାଲା କାମ ପୁରା ସବୁବେଳେ ହଉଛି, ସବୁବେଳେ, କୋଉବେଳେ ହଉନି ପଚାରିବି। ରାଧା, ତୁ କ'ଣ କହିବା ପାଇଁ ଚାହୁଁଛୁ ଆନୁଆଲ୍ ଡେ ବିଷୟରେ?
ଆନୁଆଲ୍ ଡେ ତା ପୂର୍ବରୁ ମୁଁ ତୁମକୁ କହିଦେଉଛି କି ଆଜି ଆମ ରେଜଲ୍ଟ ବାହାରିବ ସେକେଣ୍ଡ ସେମିଷ୍ଟର। क्रेजी हो गया हमारे साथ। पास हुए तो शांत, वरना सुशांत।
ଜାଣିଛୁ ନା, ମୁଁ ଗୋଟେ ଗୀତ ଡ୍ୟାନ୍ସ କରିବି।
ତୋର ଆଉ ନଚନିଆ ଗୁଣ ଯାଇନି। ଆ ତୋର ଆଜି ଦେଖିବୁ କେମିତି ନାଚିବୁ। ହେଲା, ଆଜି ଫେଲ୍ ହେଲେ ମା ନା।
ମାନେ ଏମିତି ଟାଇପ୍ର ଲକ୍ ଆମେ ନେଇକି ଆସିଛୁ, ସେ ଲକ୍ ବି ଆମକୁ ସାଲ୍ୟୁଟ୍ ମାରୁଛି।
ଦେଖୁନ, ଆସୁ ଆସୁ ଚିରିଗଲା ମୋ ଡ୍ରେସଟା। ଗାଇସ୍, ମୋ ଲକ୍ ଆଜି ପୁରା ମୋ ସାଙ୍ଗରେ କ'ଣ ମୋ ସାଥ ପାଖରେ ବି ଛିଡ଼ା ହେଇକି ଛିଡ଼ା
କ'ଣ ଏଇନା ଆମେ ଟିକେ ଯିବୁ ହଷ୍ଟେଲ, ଆଣିବୁ ସେଫ୍ଟି ପିନ୍।
ଭାଇ, ମୁଁ ଦେଖାଉଛି ନା, ତୁ ଯେମିତି ଧରିଛୁ କ୍ୟାମେରାଟା।
ଦେଖିଆ, ଏମିତି ଦେଖେଇଦେମି।
ନା, ଥାଉ ଥାଉ, ଲୋକ ନାହିଁ।
ସବୁ ଆଙ୍ଗେଲରୁ ଉଠେଇଲେ ଏଡ଼ିଟ୍ଟା କଲେ ଭଲ ଲାଗିବ।
Every night, every day, can't help but to worry, so worry.
କେମିତି ଲାଗିଲା କୁହ?
हमको बहुत अच्छा लग रहा है क्योंकि हमारी दीपा ने आज डांस करेगा।
ତେରି ମା ଟାନ୍। ଗାଇସ୍, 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 ଆମର ଆନୁଆଲ୍ ସେମିନାରରେ ଆମେ ସବୁ ଖାଇକି ସାରିଲୁଣି। ଖାଇବାରେ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ଖାଇବାରେ ହେଇଥିଲା ଭାତ, ଡାଲି, ପନିର, ଘାଣ୍ଟ ଆଣ୍ଡ ଖଟା ଆଣ୍ଡ ପାମ୍ପଡ଼ ଆଣ୍ଡ ସାଲୁଟ।
ସାଲୁଟ।
ଦେଖ, ବଟନୀ ଫ୍ୟାମିଲି ଲେଖା ହେଇଛି। ତାର ଲ୍ୟାଞ୍ଜା ଓହ୍ଲେଇଛି। ଦେଖନ୍ତୁ, ତାଙ୍କର କେତେ କ୍ୟୁଟ୍ ହେଇଛି। ସ ମୋତେ ଗୋଟେ ସ ମୋତେ ଗୋଟେ ସ।
ଭଲସେ ମାନେ ତିଆରି କରିକି ଦେଇଥିଲି, କିନ୍ତୁ ଆପଣ ବୁଝିପାରିବେନି।
ଏ ମୁଁ ଖାଲି ଡ୍ରେସଟା ପିନ୍ଧିବି, ମୁଣ୍ଡଟା କୁଣ୍ଡେଇବି।
ଏଇଆ କହିକି ଝିଅମାନେ ସବୁ ଘଣ୍ଟେ 2 ଘଣ୍ଟା। ପୂର୍ବ ବର୍ଷ ସେମିନାରରେ ସବା ଲାଷ୍ଟରେ ଆଇଲା ଇଏ। ଖାଲି କହିଲା ମୁଁ ମୁଣ୍ଡ କୁଣ୍ଡେଇବି ଆଉ ଡ୍ରେସ୍ ଚେଞ୍ଜ କରିବି।
ଆଇଲା, ଦେଖିଲା ବେଳକୁ ଲାଷ୍ଟରେ ନରେଶ ସାର୍ ବି କହିଲେ, ମୁଁ ପରଫର୍ମାନ୍ସ ଆଗେ କରିଦେଉଛି, ସିଏ ମେକଅପ୍ ନେଉଥିଲା।
इतना झूठ क्यों?
କହିଥିଲେ ନା କହିନଥିଲେ? ଶୁଣି ହଁ କହ।
ନା କହ। ହଁ, କାଇଁ କହିଲୁ ବେ?
ହଁ କହିଲୁ ତୁ।
ହଁ, କାଇଁ କହିଲୁ ବେ? ଗାଇସ୍, ଦେଖ, ଆମର ଗେଷ୍ଟ ଆସିଲେ। ମୁଁ ଗେଷ୍ଟଙ୍କ ବିଷୟରେ କହୁଛି। ଆମର ଯେଉଁ ଗେଷ୍ଟ ଆସିଥିଲେ, ସିଏ ହେଲା ଆମର, ସିଏ ବି ବହୁତ ସାରା ରିସର୍ଚ୍ଚ ପେପର୍ କରିଥିଲେ। ସେ ସବୁ ବିଷୟରେ କହୁଥିଲେ, ଲାଇକ୍ ବାୟୋଟେକ୍ନୋଲୋଜି ବା ଆଉ କ'ଣ କହୁଥିଲେ, ଏନଭାରମେଣ୍ଟ ଉପରେ, ବାୟୋଡାଇଭର୍ସିଟି ଉପରେ। ତ କହୁଥିଲେ ଯେ ସେ ସ୍ପେସିଆଲି ତାଙ୍କର ମେନ୍ ପଏଣ୍ଟ କ'ଣ ଥିଲା ଜାଣିଛନ୍ତି? ଯେ ଆମେ ଟ୍ରାଡ଼ିସନାଲ୍ ୱେରେ କେମିତି ସାଇନ୍ସକୁ ପ୍ରୋଟେକ୍ଟ କରୁଛୁ। ଲାଇକ୍ ସେ କହିଲେ ଯେ ଆମେ ଯେଉଁ ଆମର ନାହିଁ ବରଗଛ, ଓସ୍ତ ଗଛ, ବଉଳ ଗଛ, ସେସବୁ ବଡ଼ ବଡ଼ ଗଛ ପାଖରେ ଆମେ ସବୁ ସବୁବେଳେ
ଭାଇ, ତୁ ଜମା କିଛି ଶୁଣନି ଏଇଟା। ତୁ କ'ଣ, ତୁ କ'ଣ ସ୍ପିକର? ଚାଲ ସିଆଡ଼େ।
ବସୁଛନ୍ତି, ମୁଁ ଟିକେ ଖାଲି କହିଦିଏ ମୋ ଅଡ଼ିଏନ୍ସ ମାନଙ୍କୁ।
ନା ଗାଇସ୍, ଡିପାର୍ଟମେଣ୍ଟର ଫଟୋ, ବଟ୍ ମୁଁ ନାହିଁ। ମୁଁ ହେଉଛି ଡିପାର୍ଟମେଣ୍ଟର ଛୁଆ ନୁହେଁ, ମୁଁ ହେଲା ଗଦ୍ଦାରି କରିବା।
ସେ କହିଲେ ଯେ ସେଇଠି ଆମେ ପୂଜା ଫୂଜା କରୁଛୁ, ଯଦି କି ଗଛ କାଟିଲା ତାକୁ ତାହେଲେ ପାପ ଲାଗିବ, ପାପ। ତ ଆପଣ ଏଥିରୁ କ'ଣ ଜାଣିଲେ ଯେ ଆମେ
କାହାକୁ ବି ଠକେଇ ପାରିବା ଭଗବାନଙ୍କ ନାଁରେ, କାହାକୁ ବି ଠକେଇ ପାରିବା ଭଗବାନ।
ତ ଆମେ ଟ୍ରାଡିସନାଲ ୱେରେ ହେଲା ଆମେ ଆମ ବାୟୋଡାଇଭର୍ସିଟିକୁ ବଞ୍ଚଉଛନ୍ତି, କନଜରଭେସନ୍ କରୁଛନ୍ତି। କିନ୍ତୁ ମୋ ସାଙ୍ଗମାନେ ସବୁ ମୋତେ ସିରିୟସ୍ ନେଉଛନ୍ତି। That's okay, it's okay ୟାର।
Because here my
Because
ଯଦି ସିରିୟସଲି ନେବୁ ତାହେଲେ କୋଉଠି ରହିବୁ?
Because is my ଯଦି ସିରିୟସ୍
ଏଭଳିଆ ଟାଇପ୍ର ଭଲ ଭଲ କହିଲେ। ତ ପାଠ ବିଷୟରେ ବହୁତ ହେଇଗଲା।
ଏବେ ଆମେ ମଜା କରିବା। ଦୀପା ଆଣିଛି ସର୍ଟ କୁର୍ତ୍ତି ଆଉ ଚୁନୁରି। ଆଉ ଦୀପାର ଦେଖନ୍ତୁ, ଦୀପା ଏଇଟା ଲେଖା ହେଇଛି ବଟନୀ ଫ୍ୟାମିଲି। ଆମର ବି ସାଇଡ୍ ବଟନୀ ଫ୍ୟାମିଲି ଲେଖା ହେଇଛି, ଦେଖନ୍ତୁ। ଆଉ ଇଏ ଦେଖା।
ଏ ଆର ବଢ଼ିଆ ଦେଖାଯାଉଛି।
ଆରେ, ଓଲଟା ଦେଖାଯାଉଛି।
ଦେଖିଲି, ସମସ୍ତଙ୍କର ଓଲଟା, କାରଣ ଆମ ଜୀବନ।
ମୋର ଅଧିକ ଭଲ, ମୋର ରେଡ୍ କଲର୍, ଗୋଲ୍ଡେନ୍। ସବୁଠୁ ଇଏ ସବୁଠୁ ଗଦ୍ଦାରି କରୁଛି, ମାନେ ଘରେ ପୁରା ବଢ଼ିଆ ସେ ବସିକି
ଲିପଷ୍ଟିକ୍ ନେଇକି ଆସିଛି। ଦେଖନ୍ତୁ, ଆମ ମୁହଁ କେତେ କଳା ଦେଖାଯାଉଛି।
ମାନେ ଅନ୍ଧାରେ ମିଶିବା ଲୋକ, ତଥାପି ମୁଁ ଟିକେ ମେକଅପ୍ କରି ସଜାଡ଼ି।
ଗାଇସ୍, ଦେଖନ୍ତୁ, ଏଇ ମୁହଁକୁ ଦେଖନ୍ତୁ ଆଉ ଏଇ
ରହ ରହ, ହସିନି ହସିନି, ଭଲ ଦେଖାଯାଉଛି। ସେମିତି ରହ, ସେମିତି ରହ।
Twinkle twinkle twinkle.
Guys, ଏବେ ଦୀପା ଯିବାକୁ ଯାଉଛି।
Guys, guys.
ये GNG girl, go.
एक लड़की थी दीवानी सी, एक लड़के पे वो मरती थी।
ये एक्टिंग के बादशाह।
शर्मा के गलियों से गुजरती थी, चोरी चोरी चुपके चुपके चिट्ठियां लिखा करती थी। कुछ कहना था शायद उसको, जाने कैसे। जब वो मिलती थी मुझसे, मुझसे पूछा करती थी, प्यार कैसे होता है?